ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ବାଂଲାଦେଶ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜିଠୁ 5 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଆଲୋକ ପ୍ରଧାନ ଅଛନ୍ତି, ଅପଡେଟ୍ ନେବା କ'ଣ ରହିଛି। ଆଲୋକ, ଯେମିତି ଭାବରେ କୁହାଯାଉଛି ଅରେଞ୍ଜ ୱାର୍ଣ୍ଣିଂ କିଛି ଜାଗାରେ ତ ଜାରି କରିଦିଆଯାଇଛି, ଅଧିକ କ'ଣ ସୂଚନା ମିଳୁଛି ପାଣିପାଗ କେନ୍ଦ୍ରରୁ?
ଦେଖନ୍ତୁ ଇତିଶ୍ରୀ, ଯେଭଳି ଭାବେ ରାଜ୍ୟରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷାର ପରିସ୍ଥିତି ଲାଗି ରହିଛି ଏବଂ ଯଦି ଅନୁମାନକୁ ନିଆଯାଏ ତାହେଲେ ଯେ ଜୁନ୍ 1 ତାରିଖରୁ ଜୁଲାଇ 2 ପର୍ଯ୍ୟନ୍ତ ରାଜ୍ୟରେ ବର୍ତ୍ତମାନ ଦେଖିବା ତାହେଲେ ଯେଉଁ ରହିଛି 150 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ତାହା ଦେଖିବା ତାହେଲେ ଯେଉଁ ସ୍ୱାଭାବିକ ବର୍ଷା ଠାରୁ ଦେଖିବା ତାହେଲେ ଆହୁରି 36% କମ୍ ବର୍ଷା ରାଜ୍ୟରେ ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁ ପାଣି କରିଛି, ଯେଉଁ ବାଂଲାଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ବିଶେଷ ଭାବରେ ଉତ୍ତର ଓଡ଼ିଶାରେ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବ ଏବଂ ବର୍ଷା ମଧ୍ୟ କରିବ। 3 ତାରିଖ, 4 ତାରିଖ ଏବଂ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଉ କେଉଁ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବାର ମଧ୍ୟ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। କିନ୍ତୁ ଏହାରି ଭିତରେ ଯେଉଁ ମୌସୁମୀ ଯେବେଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ଛୁଇଁଛି, ସେଦିନରୁ ଦେଖିବା ତାହେଲେ ମୌସୁମୀ ପ୍ରଭାବ ହୋଇପାରିନାହିଁ କିମ୍ବା ବର୍ଷା ଦେଖିବା ରାଜ୍ୟରେ ସବୁ ଜିଲ୍ଲାକୁ ଯେଉଁ ଅନୁସାରେ ବର୍ଷା ହେବା କଥା ସେ ଅନୁସାରେ ବର୍ଷା ବୃଷ୍ଟିପାତ ହୋଇନାହିଁ। ତ ଏହାରି ଭିତରେ ଆଶା କରାଯାଉଛି ଯେଉଁ ଆସନ୍ତା 3 ଦିନରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଯେଉଁ ବର୍ଷା ହେବା ପାଇଁ ଆକଳନ କରିଛି ପାଣିପାଗ ବିଭାଗ, ନିଶ୍ଚୟ ଏହା ଯେଉଁ ନିଅଣ୍ଟିଆ ବର୍ଷା ରହିଛି, ନିଅଣ୍ଟିଆ ବର୍ଷାକୁ କିଛି ଅଂଶରେ ଭରଣା କରିପାରେ। କିନ୍ତୁ 3 ତାରିଖ, 4 ତାରିଖ, 5 ତାରିଖ, 3 ତାରିଖ ଯେଭଳି ରହିଛି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଜିଲ୍ଲାଗୁଡ଼ିକ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି, ତା ଭିତରେ କେନ୍ଦୁଝର ରହିଛି, ଅନୁଗୁଳ ରହିଛି ଏବଂ ଦେବଗଡ଼, ସମ୍ବଲପୁରର ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 4 ତାରିଖ ବେଳକୁ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଢେଙ୍କାନାଳ, ଯାଜପୁର, ତା ସହିତ ଭଦ୍ରକ, କଟକ, ଅନୁଗୁଳ ଏବଂ ନୟାଗଡ଼, ଏହି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଇଛି।
ବିଲକୁଲ, କିଛି ଜାଗାରେ ଅରେଞ୍ଜ ୱାର୍ଣ୍ଣିଂ, କିଛି ଜାଗାରେ ୟେଲୋ ୱାର୍ଣ୍ଣିଂ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ବର୍ଷାର ସମ୍ଭାବନା ଅଛି। ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରଧାନ ସବୁ ସୂଚନା ପାଇଁ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.